ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କ ପାଇଁ ସରକାରଙ୍କ ତରଫରୁ, ରେଲୱେ ଡିପାର୍ଟମେଣ୍ଟ ତରଫରୁ ବହୁତ ବଡ଼ ରିକ୍ୱାରମେଣ୍ଟ ରହୁଛି, ଯାହାକି ରେଳ ବିଭାଗରେ ନିଯୁକ୍ତି ଆପଣମାନେ ପାଇପାରିବେ। ଯଦି ଆପଣମାନେ ମିନିମମ୍ ଭାବରେ ଅଷ୍ଟମ କିମ୍ବା ଦଶମଟି କ୍ୱାଲିଫାଏ କରିଛନ୍ତି, ତେବେ ଆପଣମାନେ ଏଥିରେ ଇଲିଜିବୁଲ୍ ହୋଇପାରିବେ। ଦେଖିପାରୁଥିବେ, ଆପଣମାନଙ୍କ ପାଇଁ ବହୁତ ଭଲ ପଦବୀ ମଧ୍ୟ ରହିଛି, ଯାହାକି 1664 ପଦବୀ ଆପଣମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ରହିଛି। ସାଲେରୀ ମଧ୍ୟ ବହୁତ ଭଲ ରହିଛି, ଯାହାକି 18,000 ଟଙ୍କା ପ୍ରତି ମାସରେ ମଧ୍ୟ ଆପଣମାନେ ସରକାରଙ୍କ ତରଫରୁ ପାଇପାରିବେ। ଯାହାକି ଏଇଟା ଆପଣମାନଙ୍କ ପାଇଁ ଏଠାରେ କହି ରଖୁଛି, ଅନଲାଇନ୍ ଆପ୍ଲାଏ ପ୍ରୋସେସଟି ରହିବ। ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ମଧ୍ୟ ଏହାକୁ ଆବେଦନ କରିବା ପାଇଁ ମଧ୍ୟ ସକ୍ସେସଫୁଲ୍ ହୋଇପାରିବେ। ତ ଆପଣମାନେ କିପରି ଆବେଦନ କରିବେ, ତାର ଅନଲାଇନ୍ ଆପ୍ଲାଏ ପ୍ରୋସେସଟି ଆପଣମାନଙ୍କ ପାଇଁ କ'ଣ ରହିବ, ତା ସହିତ ଇଲିଜିବିଲିଟି କ୍ରାଇଟେରିଆ ସହିତ ସିଲେକ୍ସନ୍ ପ୍ରୋସେସଟି ଆପଣମାନଙ୍କ ପାଇଁ କ'ଣ ରହିବ, ତାର ଡିଟେଲ୍ସ ଇନଫର୍ମେସନ୍ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କଭର କରିବି। ତ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ପ୍ରତ୍ୟେକ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଯେଉଁ ପିଲାମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ତା ସାଇଡ଼୍ ଥିବା ବେଲ୍ ଆଇକନ୍ ଅନ୍ କରି ଅଲ୍ ସେଟ୍ କରନ୍ତୁ, ଯାହାଦ୍ୱାରା କି ଆଗକୁ ଆସୁଥିବା ବହୁତ ଭଲ ଭଲ ପଦବୀରେ ନିଯୁକ୍ତି ମଧ୍ୟ ଆପଣ ପାଇବା ଭଳି ମଧ୍ୟ ନୋଟିଫିକେସନ୍ ଗୁଡ଼ିକ ସବୁବେଳେ ପାଇପାରିବେ। ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆରବି କ୍ରିଏଟିଭ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତେବେ ଦେଖନ୍ତୁ, ରେଲୱେ ରିକ୍ୱାରମେଣ୍ଟ ରହୁଛି ଆପଣମାନଙ୍କ ପାଇଁ, ଯାହାକି ପୋଷ୍ଟ କଥା ଯଦି କହିବା, 1664 ଗୋଟି ପଦବୀ ମଧ୍ୟ ଆପଣମାନଙ୍କ ପାଇଁ ଖାଲି ପଡ଼ିଛି। ସାଲେରୀ ମଧ୍ୟ ବହୁତ ଭଲ ରହିଛି, ଯାହାକି 18,000 ଟଙ୍କା ମଧ୍ୟ ଆପଣମାନେ ପାଇପାରିବେ ମାସିକ ହିସାବରେ। ଯଦି ଆପଣମାନେ ମିନିମମ୍ ଭାବରେ ଦଶମ କିମ୍ବା ଅଷ୍ଟମଟି ପାସ୍ କରିଛନ୍ତି, ତେବେ ଆପଣମାନେ ଏଇ ଜବ୍ଟିକୁ ମଧ୍ୟ ଆପଣେଇ ପାରିବେ। ତେବେ ମେନ୍ ଅଫ୍ ଅର୍ଗାନାଇଜେସନ୍ ଏମିତି କହିବା, ତେବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ମଧ୍ୟ ରହୁଛି, ଯାହାକି ସେଣ୍ଟ୍ରାଲ ରେଲୱେ ଡିପାର୍ଟମେଣ୍ଟ ରହୁଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ହିଁ ମେନ୍ ଅଫ୍ ଅର୍ଗାନାଇଜେସନ୍ ନେମ୍ଟି ଆପଣମାନଙ୍କ ପାଇଁ ଏଥିରେ ମେନସନ୍ ହୋଇ ରହିଛି। Who can apply ରହିଛି। ଦେଖନ୍ତୁ, ଏହାକୁ ଚାହିଁଲେ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ। ତା ସହିତ ଇମ୍ପୋର୍ଟାଣ୍ଟ ଭାବରେ ମଧ୍ୟ ଓଡ଼ିଶାର ପିଲାମାନେ ମଧ୍ୟ ଏହାକୁ ଆବେଦନ କରିବା ପାଇଁ ମଧ୍ୟ ଏଲିଜିବଲ୍ ହୋଇପାରିବେ। ତେବେ ଜେଣ୍ଡର କଥା ଯଦି କହିବା, ତେବେ ଦେଖନ୍ତୁ, ରହୁଛି ଯାହାକି both male and female both eligible ହୋଇପାରିବେ ଜବ୍ ପାଇଁ ଆବେଦନ ପ୍ରକ୍ରିୟାଟିକୁ ସାରିବା ପାଇଁ। ପୋଷ୍ଟ ଯଦି କହିବା, ଦେଖନ୍ତୁ, ବହୁତ ଭଲ ଭଲ ପଦବୀରେ ମଧ୍ୟ ଆପଣମାନଙ୍କ ପାଇଁ ଏଥିରେ ନିଯୁକ୍ତି ରହିଛି, ଯାହାକି ନମ୍ବର 1 ରହୁଛି ଆପଣମାନଙ୍କ ପାଇଁ ଫିଟର ରହୁଛି, ୱେଲ୍ଡର ରହୁଛି, ତା ସହିତ ଆର୍ମେଚର ୱାଇଣ୍ଡର ରହୁଛି। ନମ୍ବର 4 ରହୁଛି କାର୍ପେଣ୍ଟର, ଇଲେକ୍ଟ୍ରିସିଆନ୍, ପେଣ୍ଟର, ତା ସହିତ ମେକାନିକ୍ ରହୁଛି ଏବଂ ଲାଷ୍ଟ ରହୁଛି ଆପଣମାନଙ୍କ ପାଇଁ ୱାୟାରମ୍ୟାନ୍। ଏଇଭଳି ପଦବୀରେ ଆପଣମାନେ ଏଥିରେ ନିଯୁକ୍ତି ପାଇପାରିବେ, ଯାହାକି ରେଲୱେ ଡିପାର୍ଟମେଣ୍ଟ ତରଫରୁ ଆପଣମାନଙ୍କ ପାଇଁ ଅଫିସିଆଲ ନୋଟିଫିକେସନଟି ରିଲିଜ୍ ହୋଇଛି। ସାଲାରୀ ମଧ୍ୟ ବହୁତ ଭଲ ରହିଛି, ଯାହାକି ମାସିକ ହିସାବରେ ମଧ୍ୟ ଆପଣମାନେ 18,000 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ, ଯାହାକି 18,000 ଆପଣମାନଙ୍କ ପାଇଁ ରହୁଛି। ଟୋଟାଲ ଭେକେନ୍ସି ମଧ୍ୟ ଦେଖନ୍ତୁ, ବହୁତ ଭଲ ପଦବୀ ମଧ୍ୟ ରହୁଛି, ଯାହାକି 1664 ଗୋଟି ପଦବୀରେ ଆପଣମାନେ ନିଯୁକ୍ତି ପାଇପାରିବେ। ତେବେ ଏଇଟା ଆପଣମାନଙ୍କ ପାଇଁ ଟୋଟାଲି ଅନଲାଇନ୍ ଆପ୍ଲାଏ ପ୍ରୋସେସଟି ରହିବ, ଯାହାକି ନିଜ ମୋବାଇଲରେ ମଧ୍ୟ ଆପଣମାନେ ଏହାକୁ ଅନଲାଇନ୍ରେ ଆବେଦନ ପ୍ରକ୍ରିୟାଟିକୁ ସାରିପାରିବେ। ମୋବାଇଲ ହେଉ କିମ୍ବା ପିସି ହେଉ କିମ୍ବା ଲ୍ୟାପଟପ୍ରେ ମଧ୍ୟ ଆପଣମାନେ ଏହାକୁ ଆବେଦନ କରିପାରିବେ। ତେବେ ଜବ୍ ଟାଇପ୍ ଯଦି କଥା କହିବା, ତେବେ ଦେଖନ୍ତୁ, ଏଇଟା ଆପଣମାନଙ୍କ ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ଟି ରହିବ, ଯାହାକି ସରକାରଙ୍କ ଦ୍ୱାରା ହିଁ ନିଯୁକ୍ତି ପ୍ରାପ୍ତି ଆପଣମାନଙ୍କ ପାଇଁ ନୋଟିଫିକେସନଟି ରିଲିଜ୍ ହୋଇ ରହିଅଛି। ତେବେ ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ତେବେ ଆପଣଙ୍କର ଦୁଇଟି ମାଧ୍ୟମରେ ସିଲେକ୍ସନ୍ ପ୍ରୋସେସଟି ରହିବ। ନମ୍ବର 1 ରହୁଛି ଆପଣମାନଙ୍କ ପାଇଁ ଯାହାକି on the basis of merit ରହିବ, ମେରିଟ୍ ବେସିସ୍ରେ ସିଲେକ୍ସନ୍ ହୋଇପାରିବେ। 2 ନମ୍ବର ରହୁଛି ଯାହାକି ଡକୁମେଣ୍ଟ ଭେରିଫିକେସନ୍। ଯଦି ଆପଣଙ୍କର ଡକୁମେଣ୍ଟ ଗୁଡ଼ିକ ଯାହାକି ସବମିଟ୍ କରିବେ, ସବୁ ଯଦି ଠିକ୍ଠାକ୍ ରହିଥିବ, ତେବେ ଆପଣମାନେ ସିଲେକ୍ସନ୍ ହୋଇପାରିବେ। ଡକୁମେଣ୍ଟ ଭେରିଫିକେସନ୍ କଥା ଯଦି କହିବା, ତେବେ ଦେଖନ୍ତୁ, ଆପଣଙ୍କର ମେନ୍ ଡକୁମେଣ୍ଟ ଗୁଡ଼ିକ ରହୁଛି, ଯାହାକି ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ସହିତ ମାର୍କସିଟ୍ ଥିବା ଆବଶ୍ୟକ। ନମ୍ବର 2 ରହୁଛି କାଷ୍ଟ ସାର୍ଟିଫିକେଟ୍ ରହିଥିବା ଆବଶ୍ୟକ। ନମ୍ବର 3 ରହୁଛି ରେସିଡେଣ୍ଟ ସାର୍ଟିଫିକେଟ୍। ନମ୍ବର 4 ରହୁଛି କମ୍ପ୍ୟୁଟର ସାର୍ଟିଫିକେଟ୍ ଅପସନ୍ ରହୁଛି, ଯଦି ଆପଣଙ୍କର ରହିଛି ତେବେ ଆପଣମାନେ ଦେଇପାରିବେ, ଯଦି ନାହିଁ ତେବେ ମଧ୍ୟ ଆପଣମାନେ ଏଲିଜିବଲ୍ ହୋଇପାରିବେ। 5 ନମ୍ବର ରହୁଛି ଯାହାକି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଥିବା ଆବଶ୍ୟକ। ନମ୍ବର 6 ରହୁଛି ଯାହାକି one self address envelope copy ଯଦି ରହିଛି, ତେବେ ମଧ୍ୟ ବହୁତ ଭଲ କଥା। ନିଜର ପରମାନେଣ୍ଟ ଆଡ୍ରେସ୍ କିମ୍ବା କରେସ୍ପଣ୍ଡେଣ୍ଟ ଆଡ୍ରେସ୍ ମଧ୍ୟ ରହିଛି, ତେବେ ସେଥିରେ ମଧ୍ୟ ଆପଣମାନେ ଆଟାଚମେଣ୍ଟ କରିପାରିବେ। ନମ୍ବର 7 ରହୁଛି ଯାହାକି ୱାନ୍ ID proof ହିସାବରେ ଭୋଟର ID card କିମ୍ବା ଆଧାର କାର୍ଡ଼ କିମ୍ବା ପାନ୍ କାର୍ଡ଼ ଯଦି ରହିଛି, ତେବେ ଆପଣମାନେ ଶୋ କରିପାରିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକ ଭେରିଫିକେସନ୍ ସମୟରେ ଆବଶ୍ୟକ ରହିବ। ଏବେ ଚାଲନ୍ତୁ ଦେଖିବା ଆପଣମାନଙ୍କ ପାଇଁ ଯେଉଁ ରହିଛି ନର୍ଥ ସେଣ୍ଟ୍ରାଲ ରେଲୱେ ତରଫରୁ ଯେଉଁ ରିକ୍ୱାରମେଣ୍ଟ ରହିଛି, ତାର ଏଜ୍ ଲିମିଟ୍। ତେବେ ମିନିମମ୍ ଯଦି ଆପଣଙ୍କୁ 15 ବର୍ଷ ହୋଇଛି, ତେବେ ଆପଣମାନେ ଏଥିରେ ଇଲିଜିବୁଲ୍ ହୋଇପାରିବେ ରେଲୱେ ଡିପାର୍ଟମେଣ୍ଟରେ। ମ୍ୟାକ୍ସିମମ୍ ଏଜ୍ ରହୁଛି ଯାହାକି 24 ବର୍ଷ ହୋଇଥିବା ଆବଶ୍ୟକ। 15ରୁ 24 ବର୍ଷର ପିଲାମାନେ ଏହାକୁ ଆବେଦନ କରିବା ପାଇଁ ସକ୍ସେସଫୁଲ୍ ହୋଇପାରିବେ। ତେବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଯାହାକି ଭେରି ଭେରି ଇମ୍ପୋର୍ଟାଣ୍ଟ ରହୁଛି ଏଜ୍ ରିଲାକ୍ସେସନ୍ଟି ଯେଉଁ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହୁଛି। ଦେଖନ୍ତୁ, OBC candidate ପିଲାମାନଙ୍କ ପାଇଁ 3 ବର୍ଷ ରହୁଛି, କିନ୍ତୁ SC ST candidate ପିଲାମାନଙ୍କ ପାଇଁ 5 ବର୍ଷ ରହୁଛି ଏଜ୍ ରିଲାକ୍ସେସନ୍, ଯାହାକି ଆପଣମାନଙ୍କ ପାଇଁ ବହୁତ ଭଲ ମଧ୍ୟ ରହିଛି ଏଜ୍ ରିଲାକ୍ସେସନ୍। ତେବେ ଦେଖନ୍ତୁ, ନେକ୍ସଟ ରହୁଛି ଏଜୁକେସନ୍ କ୍ୱାଲିଫିକେସନ୍, ଯାହାକି ଶିକ୍ଷକ ଯୋଗ୍ୟତା ଆପଣମାନେ କ'ଣ କରିଥିଲେ ଏ ରେଲୱେ ଡିପାର୍ଟମେଣ୍ଟରେ ନିଯୁକ୍ତି ପାଇପାରିବେ। ନମ୍ବର 1 ପଏଣ୍ଟ ରହୁଛି, ଯଦି ମିନିମମ୍ ଭାବରେ ଆପଣମାନେ ଦଶମ କିମ୍ବା ମାଟ୍ରିକୁଲେସନ୍ ଯେଉଁ ରହୁଛି କିମ୍ବା +2 ଯଦି ଆପଣମାନେ କ୍ୱାଲିଫାଏ କରିଛନ୍ତି, ଏଥିରେ ତ ଆପଣମାନେ ଏଲିଜିବଲ୍ ହୋଇପାରିବେ। ମିନିମମ୍ ମଧ୍ୟ ପରସେଣ୍ଟେଜ୍ ରହୁଛି ଯାହାକି 50% ଏଗ୍ରିଗେଟ୍ କରିଥିବା ଆବଶ୍ୟକ।
ଯେଉଁ କ୍ୟାଣ୍ଡିଡେଟ୍ ମାନେ welder, gas or electric or wireman, carpenter ପାଇଁ ଇଲିଜିବୁଲ୍ ଅଟନ୍ତି, ତେବେ ଆପଣମାନଙ୍କ ପାଇଁ ରହୁଛି ମିନିମମ୍ କ୍ୱାଲିଫିକେସନ୍, ଯାହାକି ଅଷ୍ଟମ କରିଥିବା ଆବଶ୍ୟକ। ତା ସହିତ ଆପଣମାନେ ITI trade ହିସାବରେ ମଧ୍ୟ ଆପଣମାନେ ସବଜେକ୍ଟଟିକୁ କ୍ଲିୟର କରିଥିବା ଆବଶ୍ୟକ। 3 ନମ୍ବର ରହୁଛି ଯାହାକି ଟେକ୍ନିକାଲ କ୍ୱାଲିଫିକେସନ୍ ରହୁଛି ଆପଣମାନଙ୍କ ପାଇଁ। ଯେଉଁମାନେ କି ଟେକ୍ନିକାଲ ପଦବୀରେ ନିଯୁକ୍ତି ପାଇବାକୁ ଚାହୁଁଛନ୍ତି, ତେବେ ଦେଖନ୍ତୁ, ITI certificate ରହିଥିବା ଆବଶ୍ୟକ ନିହାତି ଭାବରେ, ଯାହାକି କମ୍ପଲସରି ରହିବ। ନମ୍ବର 2 ହିସାବରେ ରହୁଛି, ଯଦି ଆପଣଙ୍କର ନ୍ୟାସନାଲ୍ ଟ୍ରେଡ୍ ସାର୍ଟିଫିକେଟ୍ ରହିଛି, ଯାହାକି NTC ରହୁଛି, ତେବେ ମଧ୍ୟ ଆପଣମାନେ ସେଥିରେ ଇଲିଜିବୁଲ୍ ହୋଇପାରିବେ ଆପ୍ଲିକେସନ୍ ଫର୍ମାଟଟିକୁ କରିବା ପାଇଁ। ତେବେ ଏ ଥିଲା ଆପଣମାନଙ୍କ ପାଇଁ ସିଲେକ୍ସନ୍ ପ୍ରୋସେସ୍ଟି, ତା ସହିତ ଏଜୁକେସନ୍ କ୍ୱାଲିଫିକେସନ୍, ଏଜ୍ ଲିମିଟ୍, ତା ସହିତ ଡକୁମେଣ୍ଟ ଭେରିଫିକେସନ୍, ଆପଣମାନେ କିପରି ଇଲିଜିବୁଲ୍ ହୋଇପାରିବେ। ଯଦି ଆପଣମାନେ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଫାଷ୍ଟ ଅଫ୍ ଅଲ୍ ମଧ୍ୟ ଅଫିସିଆଲ୍ ନୋଟିଫିକେସନ୍କୁ ରିଡ୍ କରିପାରିବେ। ତ ଏବେ ଚାଲନ୍ତୁ ଦେଖିବା ଆପଣମାନଙ୍କ ପାଇଁ ଅଫିସିଆଲ୍ ୱେବସାଇଟ୍ଟି କ'ଣ ରହିଛି, ତା ସହିତ ଅନଲାଇନ୍ ଆପ୍ଲାଏ ପ୍ରୋସେସ୍ଟି କ'ଣ ରହିବ ଏବଂ ଆପଣମାନଙ୍କ ପାଇଁ ନୋଟିଫିକେସନ୍ଟି କ'ଣ ରହିଛି, ତାର ଡିଟେଲ୍ସ ଇନଫର୍ମେସନ୍ଟି। ତା ପୂର୍ବରୁ ମୁଁ ଆପଣଙ୍କୁ ଏଠାରେ କହି ରଖୁଛି, ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ଷ୍ଟାର୍ଟ ହେବ ଯାହାକି ଅନଲାଇନ୍ ଆପ୍ଲାଏ ପ୍ରୋସେସ୍ଟି ଅଗଷ୍ଟ 2ରୁ ଷ୍ଟାର୍ଟ ହୋଇଯିବ। ତ ଲାଷ୍ଟ ଡେଟ୍ ରହୁଛି ଯାହାକି 1 ସେପ୍ଟେମ୍ବର 2021 ମଧ୍ୟରେ ଆପଣମାନେ ଆବେଦନ ପ୍ରକ୍ରିୟାଟିକୁ ଅନଲାଇନ୍ରେ ସାରି ନେବେ, ଯାହାକି 2 ଅଗଷ୍ଟରୁ 1 ସେପ୍ଟେମ୍ବର ପର୍ଯ୍ୟନ୍ତ ତାର ଡେଟ୍ ରହିଛି। ତ ଏବେ ଚାଲନ୍ତୁ ଦେଖିବା ଆପ୍ଲାଏ ଅନଲାଇନ୍ କ'ଣ ରହିଛି, ତା ସହିତ ନୋଟିଫିକେସନ୍ ଡାଉନଲୋଡ଼ିଂ କେମିତି କରିବେ। ଡେସ୍କ୍ରିପସନ୍ ମଧ୍ୟ ରହିଛି। ଆପ୍ଲାଏ ଅନଲାଇନ୍ ଉପରେ ଆପଣମାନେ କ୍ଲିକ୍ କରିବେ, କଲା ପରେ ଡାଇରେକ୍ଟ ଅଫିସିଆଲ୍ ୱେବ୍ ପେଜ୍ରେ ଆସି ପହଞ୍ଚି ପାରିବେ, ଯାହାକି ଦେଖିପାରୁଥିବେ ରେଲୱେ ରିକ୍ରୁଟମେଣ୍ଟ ସେଲ୍ ରହୁଛି, ଯାହାକି ନର୍ଥ ସେଣ୍ଟ୍ରାଲ ରେଲୱେ ତରଫରୁ ରହୁଛି। ତ ଆପଣମାନେ ଏଠି ଦେଖିପାରୁଥିବେ, ଆପଣମାନେ ଚାହିଁଲେ ମଧ୍ୟ ଏଠାରୁ ନୋଟିଫିକେସନ୍ଟିକୁ ଡାଉନଲୋଡ଼ିଂ କରିପାରିବେ, ଯାହାକି 27/7/2021ରେ ହିଁ ରିଲିଜ୍ ହୋଇଛି ଡେଟ୍ଟି ଆପଣମାନଙ୍କ ପାଇଁ ଆଡ଼ଭର୍ଟାଇଜମେଣ୍ଟଟି, ଯାହାକି ଦେଖିପାରୁଥିବେ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ଟି ରହିବ। ତ ଆପଣମାନେ ଚାହିଁଲେ ମଧ୍ୟ ଏହାକୁ ଭିଜିଟ୍ କରି ମଧ୍ୟ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଯେତେବେଳେ କି ତାର ଅଗଷ୍ଟ 2 ହୋଇଯିବ, ତେବେ ଆପଣମାନଙ୍କୁ ଏଠାରେ ଗୋଟେ ଅପସନ୍ ଶୋ କରିବ, ଯାହାକି ଆପ୍ଲାଏ ଉପରେ କ୍ଲିକ୍ କରିପାରିବେ। ତ ସେଥିରେ ମଧ୍ୟ ଆପଣମାନେ କ୍ଲିକ୍ କରି ମଧ୍ୟ ଆବେଦନ ପ୍ରକ୍ରିୟାଟିକୁ ସାରିପାରିବେ। ତ ଆପଣମାନେ କିପରି ଆବେଦନ କରିବେ, ତାର ଡେଟ୍ ଆସିଲେ ମଧ୍ୟ ଆପଣମାନେ ଆମ ଏ ଚ୍ୟାନେଲ୍ ଜରିଆରେ ଗୋଟେ ସ୍ପେଶାଲ ଭିଡ଼ିଓ ପାଇପାରିବେ, ଯାହାକି ଅନଲାଇନ୍ ଆପ୍ଲାଏ ପ୍ରୋସେସ୍ଟି। ଯେଉଁମାନେ କି ଇଚ୍ଛୁକ ଅଛନ୍ତି ସେ ଭିଡ଼ିଓ ପାଇଁ, ତ ଆପଣମାନେ କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କରନ୍ତୁ, ଯାହାକି ନିହାତି ଭାବରେ ଆବଶ୍ୟକ ବୋଲି। ତେବେ ହିଁ ଆପଣମାନେ ନୋଟିଫିକେସନ୍ ମାଧ୍ୟମରେ ସେ ଭିଡ଼ିଓଟିକୁ ଆପଣମାନେ ପାଇପାରିବେ। ତ ଏବେ ଚାଲନ୍ତୁ ଦେଖିବା ଆପଣମାନଙ୍କ ପାଇଁ ଅଫିସିଆଲ ନୋଟିଫିକେସନ୍ ସହିତ ଭେକେନ୍ସି ଡିଟେଲ୍ସ ଆପଣମାନଙ୍କ ପାଇଁ କ'ଣ ରହିଛି। ତେବେ ଏ ରହୁଛି ଆପଣମାନଙ୍କ ପାଇଁ ଅଫିସିଆଲ ନୋଟିଫିକେସନ୍ଟି, ଯାହାକି ରେଲୱେ ଡିପାର୍ଟମେଣ୍ଟ ତରଫରୁ ରହୁଛି, ଯାହାକି ରେଲୱେ ରିକ୍ରୁଟମେଣ୍ଟ ସେଲ୍ ରହୁଛି। ତ ଦେଖନ୍ତୁ, ନର୍ଥ ସେଣ୍ଟ୍ରାଲ ରେଲୱେ ତରଫରୁ ରହୁଛି। ତାର date of opening, close date ମଧ୍ୟ ଅଲରେଡ଼ି ମେନସନ୍ ହୋଇ ରହିଛି, ଯାହାକି ଅଗଷ୍ଟ 2ରୁ ସେପ୍ଟେମ୍ବର 1 ପର୍ଯ୍ୟନ୍ତ ମଧ୍ୟ ରହିଛି। ଇମ୍ପୋର୍ଟାଣ୍ଟ ମଧ୍ୟ ଇଲିଜିବିଲିଟି କ୍ରାଇଟେରିଆ ମଧ୍ୟ ରହିଛି। ତ ଆପଣମାନେ ଚାହିଁଲେ ମଧ୍ୟ ଏଇ ଅଫିସିଆଲ ୱେବ୍ ପେଜ୍ଠୁ ମଧ୍ୟ କ୍ଲିକ୍ କରି ମଧ୍ୟ ଆବେଦନ ପ୍ରକ୍ରିୟାଟିକୁ ସାରିପାରିବେ, ଯାହାକି ଡେସ୍କ୍ରିପସନ୍ ମଧ୍ୟ ତାର ଲିଙ୍କ୍ ରହିଛି। ଦେଖନ୍ତୁ, ଡିଟେଲ୍ସ ମଧ୍ୟ ଆପ୍ଲିକାଣ୍ଟ ଫର୍ମ ରହୁଛି ଆପଣମାନଙ୍କ ପାଇଁ, ଯେ କାଟେଗୋରୀ ଅନୁଯାୟୀ ତାର କେତିକି ଇଲିଜିବୁଲ୍ ଆପଣମାନେ ହୋଇପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ ମଧ୍ୟ ରହିଛି, ଟ୍ରେଡ୍ ହିସାବରେ ମଧ୍ୟ ଆପଣମାନେ ପାଇପାରିବେ। ଏଗୁଡ଼ିକ ହେଉଛି ଆପଣମାନଙ୍କ ପାଇଁ ମୋଡ୍ ଅଫ୍ ଆପ୍ଲିକେସନ୍। ତ ଆପଣମାନେ କିପରି ଆବେଦନ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଇନଫର୍ମେସନ୍ ମଧ୍ୟ ଏଥିରେ ରହିଅଛି। ଡିଟେଲ୍ସ ଆପଣମାନେ ରିଡ୍ କରନ୍ତୁ, ଦେନ୍ ହିଁ ଆପଣମାନେ ଆବେଦନ ପ୍ରକ୍ରିୟାଟିକୁ ସାରିପାରିବେ। ଆନେକ୍ସର 1 ରହୁଛି ଆପଣମାନଙ୍କ ପାଇଁ ଭେକେନ୍ସି ଡିଟେଲ୍ସ ରହୁଛି। ଦେଖନ୍ତୁ, କେଉଁ କ୍ୟାଟେଗୋରୀ ପାଇଁ କେତିକି ଭେକେନ୍ସି ଆପଣମାନଙ୍କ ପାଇଁ ରହିଛି, ଡିଟେଲ୍ସ ଭାବରେ ଏଥିରେ ମେନସନ୍ ହୋଇ ରହିଛି। ଯେଉଁମାନେ କି ମେକାନିକାଲ ଡିପାର୍ଟମେଣ୍ଟରେ ଯିବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କ ପାଇଁ ମଧ୍ୟ ରହିଛି। ତା ସହ ଟେକ୍ନିକାଲ ହିସାବରେ ପାଇପାରିବେ। ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ବହୁତ ଗୁଡ଼ିଏ ଭେକେନ୍ସି ରହିଛି, UR, OBC, SC, ST, EWS total। ତା ସହିତ ମଧ୍ୟ ଦେଖନ୍ତୁ, ଏକ୍ସ ସର୍ଭିସମ୍ୟାନ୍ ପିଲାମାନଙ୍କ ପାଇଁ ମଧ୍ୟ ଅଲରେଡ଼ି ମେନସନ୍ ହୋଇ ରହିଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଡିଟେଲ୍ସ ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କ ପାଇଁ ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ହୋଇଥିବ। ଯେଉଁମାନେ କି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଏବେ ହିଁ ଲାଇକ୍ କରନ୍ତୁ, ଯାହାକି ଆପଣମାନେ ମଧ୍ୟ ପ୍ରତ୍ୟେକ ଇନଫର୍ମେସନ୍ ଆମର ଏ ଚ୍ୟାନେଲରେ ପାଇପାରିବେ। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ତା ସାଇଡ଼୍ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ ସେଟ୍ କରନ୍ତୁ, ଯାହାକି ଆଗକୁ ଆସୁଥିବା ବହୁତ ଭଲ ଅପଡ଼େଟ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଆମର ଏ ଚ୍ୟାନେଲ ଜରିଆରେ ପାଇପାରିବେ। ତ ନ୍ୟୁ ଭିଡ଼ିଓ ଆଣିଲା ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ରହୁଛୁ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।